ଚାଲନ୍ତୁ, ଆଜି ପନିର ଆଉ ଆଳୁ ଅଦା ରସୁଣ ପିଆଜ ଦେଇକିରି ତରକାରୀ କରିବା। ପନିରଟାକୁ ଭାଜି ନେଇଛି। ଏବେ ତେଲ ତାତୁଛି, ଆଳୁଟା ଭାଜି ନେବା। ଟିକେ ହଳଦୀ, ଏବଂ ଲୁଣ ଟିକେ ପକାଇଦେବା। ଟିକେ ଭଜା ବସ୍ତାଉ। ଏବେ ଆଳୁ ହେଇଗଲାଣି, ଚାଲନ୍ତୁ ଆଳୁକୁ କାଢ଼ି ନେବା। ତେଲ ବର୍ତ୍ତମାନ ତାତିଗଲାଣି, ଚାଲନ୍ତୁ ଗରମ ମସଲା କିଛି ପକାଇଦେବା। ଲବଙ୍ଗ ଆଉ ମରିଚ, ତେଜପତ୍ର ପକାଇଦେବା। ତାପରେ ଜିରା କିଛି ପକାଇଦେବା। ପିଆଜ କାଟିକି ରଖିଛି, ଦେଇଦେବା। ଗ୍ୟାସରେ ଦେଇଦେଲି। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ମିକ୍ସି ଜାର୍ରେ ଟମାଟୋ, କଞ୍ଚା ଲଙ୍କା, ରସୁଣ ଏବଂ ଅଦା ପେଷ୍ଟ କରିନେବା। ବ୍ରାଉନ୍ କଲର୍ ହେଇଗଲାଣି, ମସଲା ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଧନିଆ ଗୁଣ୍ଡ ଦେଇଦେବା ଏବଂ ଲୁଣ ଦେଇଦେବା। ତାକୁ ଟିକେ ଗୋଳେଇଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ ଚିକେନ୍ ମସଲା ପକାଇଦେବା। ଟିକେ ପାଣି ଦେଇଦେବା। ତାପରେ ଭାଜି ରଖିଥିବା ପନିର ଆଉ ଆଳୁକୁ ଏକା ସାଙ୍ଗରେ ଦେଇଦେବା। ଏବେ ପନିର ଆଉ ଆଳୁ କଷି ହେଇଗଲାଣି। ଚାଲନ୍ତୁ, ଆଳୁ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା।
ତାପରେ ତାକୁ ଗୋଳେଇ ଦେବା। ଚାଲନ୍ତୁ, ପନିର ତରକାରୀ ଏବେ ହେଲା କି ନାହିଁ ଦେଖିବା। ପନିର ତରକାରୀ ଏବେ ହେଇଯାଇଛି, ଆଳୁ ବି ଭଲ ଭାବେ ସିଝିଯାଇଛି। ଚାଲନ୍ତୁ, ଶେଷରେ ଟିକେ ଗରମ ମସଲା ଦେଇଦେବା, ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇ ଦେଖିବା ଆଜି ପନିର ତରକାରୀଟି କେମିତି ହେଇଛି। ଚାଲନ୍ତୁ, ହେଇଗଲା ହୋଟେଲ ପରି ସ୍ଵାଦିଷ୍ଟ ପନିର ଆଉ ଆଳୁର ତରକାରୀ। ଭାତରେ କି ରୁଟିରେ ୟାକୁ ଖାଇପାରିବେ।